ଧୋକାର ଫଳ। ଏହା ବହୁ ସମୟ ପୂର୍ବର କଥା ଅଟେ। ମଲକାପୁର ନାମକ ଏକ ଗାଁରେ ମୁକେଶ ନାମରେ ଜଣେ ଜମିଦାର ରହୁଥିଲା। ତା ପାଖରେ ବହୁତ ଜମି ଥିଲା, ଯେଉଁଥିରେ ସେ ମୂଲିଆମାନଙ୍କ ଦ୍ୱାରା ଚାଷ କରାଉଥିଲା। ବେଳେବେଳେ ସେ ଜମିକୁ ଦେଖିବା ପାଇଁ ଚାଲିଯାଉଥିଲା। ତା ଜମିରେ ବହୁତ ଭଲ ଫସଲ ହେଉଥିଲା, କିନ୍ତୁ ତାର ମଦ ପିଇବାର ଅଭ୍ୟାସ ଥିଲା। ଅଧିକାଂଶ ସମୟରେ ସେ ନିଶାରେ ବୁଡ଼ି ରହୁଥିଲା। ତାର ଜଣେ ସ୍ତ୍ରୀ ମଧ୍ୟ ଥିଲା, ଯାହାର ନାଁ ରେଶମା ଥିଲା। ଏପରି କେତେ ଦିନ ଚାଲିବ? ୟାଙ୍କର ମଦର ଅଭ୍ୟାସ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେବେ ସେ ଜମିଦାରକୁ ବୁଝାଉଥିଲା, ଶୁଣ, ତମେ ମଦ ପିଇବାର ଅଭ୍ୟାସକୁ ବନ୍ଦ କରିଦିଅ।
କାହିଁକି ଛାଡ଼ିଦେବି ମୁଁ?
ତମେ ତ ସାରା ଦିନ ମଦ ନିଶାରେ ବୁଡ଼ି ରହିଥାଉଛ, ଆଉ ପୁଣି ଅନ୍ୟପଟେ ଦେଖାଶୁଣା ନ କରିବା କାରଣରୁ ଜମି ବାଡ଼ ସବୁ ହାତରୁ ଖସି ଖସି ଗଲାଣି।
ରେଶମା, ଏ ସମୟରେ ତୁମେ ଉପଦେଶ ଦେଇ ମୋତେ ମୋର ନିଶାକୁ ଖରାପ କରନି। ମୋତେ ଆହୁରି ପିଇବାକୁ ଦିଅ।
ହେ ମୋର ଭଗବାନ, ଯଦି ଆଉ କିଛି ଦିନ ଏପରି ହିଁ ଚାଲିବ, ତେବେ ସେଇ ଦିନ ଦୂରରେ ନାହିଁ ଯେବେ ସବୁ ପଇସା ଲୁଟିଯିବା ଦ୍ୱାରା ଅଳଙ୍କାର, ବଙ୍ଗଳା, ଜମି ସମ୍ପତ୍ତି ବନ୍ଧା ରଖିବାକୁ ବା ବିକ୍ରି କରିବାକୁ ପଡ଼ିଯିବ। ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁକେଶକୁ ବୁଦ୍ଧି ଆସିଲା ନାହିଁ। ରେଶମାର ଭାବନା ସତ ହୋଇଗଲା। ଧନର ଅଭାବ ହେବା ଦ୍ୱାରା ଦିନେ ମୁକେଶ ସୁନାର ହାର ନେଇ ଗାଁ ମହାଜନ ପଙ୍କଜ ପାଖରେ ପହଞ୍ଚିଲା।
ଆସନ୍ତୁ ଜମିଦାର ବାବୁ, ଆଜି ଏହି ଗରିବ ଘରକୁ କେମିତି ଆସିବା ହେଲା? କ'ଣ କହିବି ପଙ୍କଜ ବାବୁ, ଆଜିକାଲି ମୋର ଟିକେ ଅଭାବ ଚାଲିଛି, ତେଣୁ ଏହି ସୁନାର ହାରକୁ ବନ୍ଧା ରଖିବାକୁ ଆସିଛି।
ମହାଜନ ସୁନାର ହାରକୁ ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ତାକୁ ବନ୍ଧା ରଖି କିଛି ଧନ ମୁକେଶକୁ ଦେଇଦେଲା। ବଙ୍ଗଳାରେ ପହଞ୍ଚି ମୁକେଶ ସେହି ପଇସାଗୁଡ଼ିକୁ ମଦ ପିଇବାରେ ଉଡ଼ାଇଦେଲା। ପଇସା ସରିଯିବା ପରେ ମୁକେଶ ପୁଣି ଥରେ ମହାଜନ ପାଖକୁ ଅନ୍ୟ କିଛି ସାମାନ ବନ୍ଧା ରଖିବା ପାଇଁ ଆସିଗଲା। ଅଳଙ୍କାର ବନ୍ଧା ରଖିବାର କାର୍ଯ୍ୟକ୍ରମ ଯେବେ ଥରେ ଆରମ୍ଭ ହେଲା, ତେବେ ଏହା କ୍ରମାଗତ ଚାଲିବାକୁ ଲାଗିଲା। ବହୁତ ଜଲ୍ଦି ମୁକେଶର ସବୁ କିଛି ଲୁଟିଗଲା, ଧନ ସମାପ୍ତ ହୋଇଗଲା। ଅଳଙ୍କାର, ଜମି ସମ୍ପତ୍ତି, ବଙ୍ଗଳା ସବୁ ସେହି ମହାଜନ ପାଖରେ ବନ୍ଧା ରଖିଥିବାର ଦେଖିକରି କହେ,
ଏବେ ମୁଁ କ'ଣ କରିବି? ପକେଟରେ ଗୋଟେ ପଇସା ବି ନାହିଁ, ଆଉ ଅନେକ ଦିନ ହେଲା ମଦ ପିଇବାକୁ ମଧ୍ୟ ପଇସା ନାହିଁ। ଏବେ ବନ୍ଧା ରଖିବାକୁ କିଛି ମଧ୍ୟ ବଞ୍ଚିନି।
ସେତେବେଳେ ତାର ଦୃଷ୍ଟି ଖଣ୍ଡା ଉପରେ ପଡ଼େ।
ବାସ୍, ଏଇ ଖଣ୍ଡା ଏବେ ବଞ୍ଚିଯାଇଛି। କିନ୍ତୁ ମହାଜନ ଏହାକୁ ବନ୍ଧା ରଖି କାହିଁକି ପଇସା ଦେବାକୁ ଯିବ? କିନ୍ତୁ ଚେଷ୍ଟା କରି ଦେଖିବାରେ କ'ଣ ଅସୁବିଧା ଅଛି?
ଏହା ଭାବି ସେ ଖଣ୍ଡା ନେଇ ବାହାରି ପଡ଼ିଲା ପଙ୍କଜ ମହାଜନ ପାଖକୁ। ଯେବେ ସେ ମହାଜନ ପାଖରେ ପହଞ୍ଚିଲା,
ମହାଜନ ବାବୁ, ଆଜି ମୋତେ 500 ସୁନା ମୁଦ୍ରାର ଆବଶ୍ୟକତା ଅଛି। ଜମିଦାର ବାବୁ, ଜମି, ବଙ୍ଗଳା, ଅଳଙ୍କାର ତ ଆପଣ ପ୍ରଥମରୁ ହିଁ ବନ୍ଧା ରଖିଦେଇଛନ୍ତି। ଏଇଥର ବନ୍ଧା ରଖିବା ପାଇଁ କ'ଣ ଆଣିଛନ୍ତି? ମହାଜନ ବାବୁ, ଏଇଥର ମୋ ପାଖରେ ବନ୍ଧା ରଖିବା ପାଇଁ କିଛି ମଧ୍ୟ ନାହିଁ। ଆଉ ଏମିତିକା କାମ ଆସିଯାଇଛି ଯେ ମୋତେ ଏହି କ୍ଷଣି 100 ମୁଦ୍ରା ଦରକାର। ଜମିଦାର ବାବୁ, ଏମିତି ତ ଏହା ହେଉଛି ଆପଣଙ୍କ ନିଜର ଦୋକାନ, କିନ୍ତୁ ପ୍ରମାଣ ଦୃଷ୍ଟିରୁ ଆପଣଙ୍କୁ କିଛି ତ ବନ୍ଧା ରଖିବାକୁ ପଡ଼ିବ। ମହାଜନ ବାବୁ, ମୋ ପାଖରେ ପୂର୍ବପୁରୁଷଙ୍କର ଏହି ଅମୂଲ୍ୟ ସମ୍ପତ୍ତି ଅଛି। କିଏ ଲକ୍ଷ ମୁଦ୍ରା ବି ଦେଲେ ମୁଁ ତାକୁ ଏହି ପୈତୃକ ଖଣ୍ଡାକୁ ଦେବି ନାହିଁ। କିନ୍ତୁ ସମୟ ଖରାପ ଚାଲିଛି। ମୁଁ ଆଜି ପ୍ରଥମ ଥର ଏହି ଖଣ୍ଡାକୁ ମୋ ଠାରୁ ଦୂରେଇ ରଖୁଛି। ଆପଣ ଏହାକୁ ବନ୍ଧା ରଖିଦିଅନ୍ତୁ। ଜମିଦାର ବାବୁ, ଜମି, ସୁନା, ରୂପା, ଅଳଙ୍କାର ଇତ୍ୟାଦିର ତ ମୁଁ ଆଖି ବନ୍ଦ କରି ମୂଲ୍ୟ କହିଦେଉଛି, କିନ୍ତୁ ଖଣ୍ଡାର ତ ମୂଲ୍ୟ ଆପଣଙ୍କ ପରି ରାଜ ପରିବାରର ଲୋକ ହିଁ ଜାଣିପାରିବେ। ମୁଁ ତ ଜଣେ ମହାଜନ, ମୁଁ ଖଣ୍ଡାର ମୂଲ୍ୟ କିପରି ବା ଜାଣିବି? ମୋ ପାଇଁ ତ ଲୁହା ଆଉ ଖଣ୍ଡା ଏକ ସମାନ ଅଟେ। ଏପରି କୁହନ୍ତୁ ନାହିଁ ମହାଜନ ବାବୁ, ଖଣ୍ଡା ତ ରାଜପୁରମାନଙ୍କର ସମ୍ମାନ ହୋଇଥାଏ। ଆପଣ ଆଜି ପର୍ଯ୍ୟନ୍ତ ମୋତେ ମାଟି ଏବଂ ପଥର ପାଇଁ ପଇସା ଦେଇଛନ୍ତି। କ'ଣ ଆଜି ଏହି ରାଜପୁତର ସମ୍ମାନ ଉପରେ ଭରସା କରିବିନି? ଆପଣ ଏହି ଖଣ୍ଡାକୁ ବନ୍ଧା ରଖିଦିଅନ୍ତୁ। ଯଦି ମୁଦ୍ରା ଫେରାଇବା ପୂର୍ବରୁ ମୁଁ ମରିଯିବି, ତେବେ ଆପଣଙ୍କୁ ଏହି ଖଣ୍ଡା ବଦଳରେ କିଏ ମଧ୍ୟ 1000 ମୁଦ୍ରା ଦେଇଦେବ।
ପଙ୍କଜ ଭାବେ,
ଯେବେ ଇଏ ଏତେ କରି କହୁଛି, ତେଣୁ ୟାକୁ ୟାର ଖଣ୍ଡା ବଦଳରେ ମୁଁ 500 ମୁଦ୍ରା ଦେଇଦେବି।
ସେ ମୁକେଶ ଠାରୁ ଖଣ୍ଡା ନେଇଗଲା ଆଉ ତାକୁ 500 ମୁଦ୍ରା ଦେଇ କହିଲା,
ଜମିଦାର ବାବୁ, ମୁଦ୍ରା ଫେରାଇବା ଏବଂ ଖଣ୍ଡାକୁ ଫେରାଇବା ପାଇଁ ଟିକେ ଜଲ୍ଦି କରିବେ। ପିଲା ଛୁଆଙ୍କ ଘରେ ଖଣ୍ଡା ରଖିବାକୁ ମୋତେ ଟିକେ ଡର ଲାଗୁଛି। ଆପଣ ଚିନ୍ତା କରନ୍ତୁ ନାହିଁ ମହାଜନ ବାବୁ, ଜମି ସମ୍ପତ୍ତି ବଙ୍ଗଳା ବୋଧ ହୁଏ ମୁଁ ମୁକୁଳେଇ ପାରିବିନି, କିନ୍ତୁ ଏ ପୈତୃକ ଖଣ୍ଡାକୁ ନିଶ୍ଚୟ ମୁକୁଳେଇ ନେବି। ଦୟାକରି ଏହାକୁ ସମ୍ଭାଳି କରି ରଖନ୍ତୁ।
ମୁକେଶ ଭାବେ,
କେମିତି ହେଲା?
10-20 ଟଙ୍କା ମିଳୁଥିବା ଏଇ ଖଣ୍ଡାକୁ ପୈତୃକ ସମ୍ପତ୍ତି କହି ମହାଜନ ଠାରୁ 500 ସ୍ୱର୍ଣ୍ଣ ମୁଦ୍ରା ନେଲି। ମହାଜନ ମୋର ବହୁତ ସମ୍ପତ୍ତି ନେଇସାରିଛି, ଏଥିପାଇଁ ମୁଁ ତାକୁ ଆଉ ସ୍ୱର୍ଣ୍ଣ ମୁଦ୍ରା ଫେରାଇବି ନାହିଁ।
ରେଶମା ବୁଝାଇବା ଦ୍ୱାରା ମୁକେଶ ଉପରେ କିଛି ପ୍ରଭାବ ହେବାକୁ ଲାଗିଥିଲା।
ତମେ ଠିକ୍ କହୁଥିଲ ରେଶମା, ଏଇ ମଦ ହିଁ ସବୁ ବିନାଶର କାରଣ ଅଟେ। ମୋତେ ଏହାକୁ ଛାଡ଼ିଦେବା ଉଚିତ। କିନ୍ତୁ ମୁଁ ଏବେ କ'ଣ ବା କରିବି? ଜମି ସମ୍ପତ୍ତି ତ ସବୁ ମୋର ମହାଜନ ପାଖରେ ବନ୍ଧା ପଡ଼ିଛି।
ଏଥିପାଇଁ ମୁଁ ତମକୁ ବାରମ୍ବାର ମନା କରୁଥିଲି, କିନ୍ତୁ ତମେ ମୋ କଥା ଶୁଣିଲନି। ଏବେ ଅନୁତାପ କରିବା ଦ୍ୱାରା କ'ଣ ହେବ, ଯେବେ ସବୁ ହାତରୁ ଚାଲିଗଲା?
ରେଶମା, ଭଲ ଦିନ ଦେଖିବା ପରେ ଖରାପ ଦିନ ଦେଖିବାକୁ ବହୁତ ଦୁଃଖ ଲାଗିଥାଏ। ମୁଁ ଆଜି ଏହା ଅନୁଭବ କରୁଛି।
ଯଦି ତମେ ପ୍ରଥମରୁ ସୁଧୁରି ଯାଇଥାନ୍ତ, ତେବେ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା ଆମକୁ। ଖଣ୍ଡା ବଦଳରେ ମୁକେଶ ମହାଜନ ପଙ୍କଜ ଠାରୁ ଯେଉଁ ସ୍ୱର୍ଣ୍ଣ ମୁଦ୍ରାଗୁଡ଼ିକ ଉଧାର ଆଣିଥିଲା, ଏବେ ସେ ସେଇ ମୁଦ୍ରାଗୁଡ଼ିକୁ ବହୁତ କଞ୍ଜୁସ ହୋଇ ଅତି ଆବଶ୍ୟକ ହେବା ଦ୍ୱାରା ହିଁ ଖର୍ଚ୍ଚ କରୁଥିଲା।
ଏବେ ଏହି ମୁଦ୍ରା ଗୁଡ଼ିକ ହିଁ ହେଉଛି ମୋର ଜମାପୁଞ୍ଜି।
କିଛି ମାସ ବିତିଯିବା ପରେ ଦିନେ, ଆରେ ଶୁଣିଲ, ତମେ ମହାଜନକୁ କହି ଆସିଥିଲ ତମେ ବନ୍ଧା ରଖିଥିବା ଖଣ୍ଡାକୁ ଜଲ୍ଦି ତାଙ୍କଠାରୁ ମୁକୁଳେଇ ନେବ। ଏଥିପାଇଁ ତମେ ଏହି ଆଭୂଷଣ ଗୁଡ଼ିକୁ ବିକିଦିଅ। ଏଥିରୁ ଯାହା ବି ପଇସା ମିଳିବ ସେଥିରୁ ଖଣ୍ଡାକୁ ମୁକୁଳେଇ ଆଣ।
ପାଗଳ ହୋଇଗଲେ କି ତମେ? ଆରେ ମୁଁ ବା କାହିଁକି ସେଇ ଲୁହାର ଖଣ୍ଡାକୁ 500 ମୁଦ୍ରା ଆଉ କଳନ୍ତର ଦେଇ ମୁକୁଳାଇବି? ସେଇ ଚାଲାକ ମହାଜନ ଠାରୁ, ଯିଏ ମୋ ଠାରୁ ମୋର ସବୁ କିଛି ଛଡ଼େଇ ନେଲା, ତାକୁ ଯଦି ତାର 500 ମୁଦ୍ରା ଫେରାଇବିନି ତେବେ ସେ କେଉଁ ସୃଷ୍ଟି ପ୍ରଳୟ ହୋଇଯିବ।
ମୋ କଥା ଟିକେ ଶୁଣ। ରାଜପୁତ ନିଜ କଥାର ସମ୍ମାନ ରଖନ୍ତି। ଯଦି ତମେ ମହାଜନକୁ ଦେଇଥିବା ପ୍ରତିଶ୍ରୁତି ପୂରା କରିବନି, ତେବେ ପରିବାରରେ ତମର ଆଉ ସମ୍ମାନ ରହିବନି।
ଚୁପ୍ ହେଇଯାଏ ରେଶମା, ମୁଁ ତମର କଥା ଜମା ଶୁଣିବିନି।
ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ।